ଥଣ୍ଡା ପଡ଼ିବା ମାତ୍ରେ ଲୋକେ ଅଣ୍ଡା ଖାଇବା ଆରମ୍ଭ କରିଦେଇଥାନ୍ତି। ଏହା ସହିତ ଅଣ୍ଡାର ବିକ୍ରି ମଧ୍ୟ ବଢ଼ିଯାଇଥାଏ। ଆପଣ ଜାଣନ୍ତି କି ଗୋଟିଏ ଦିନରେ କେତେଟା ଅଣ୍ଡା ଖାଇବା ଦରକାର? ଅଣ୍ଡାରେ ସବୁଠୁ ଅଧିକ ଭିଟାମିନ୍ ରହିଥାଏ। ଅଣ୍ଡାରେ ସେହି ସମସ୍ତ ପୋଷଣ ତତ୍ତ୍ୱ ରହିଥାଏ, ଯାହା ଆମ ଶରୀର ପାଇଁ ଦରକାର। ତେବେ ଏଥିରେ ଥିବା କୋଲେଷ୍ଟ୍ରଲ ଯୋଗୁଁ ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ, କାରଣ କୋଲେଷ୍ଟ୍ରଲ ସିଧା ସମ୍ପର୍କ ଅନେକ ଘାତକ ରୋଗ ସହିତ ହୋଇଥାଏ। ଏହି କାରଣରୁ ଅଧିକ ଅଣ୍ଡା ଖାଇବା ଫଳରେ ହାର୍ଟ ଆଟାକ୍ ବିପଦ ବଢ଼ିଯାଇଥାଏ। ହାର୍ଭାର୍ଡ ମେଡିକାଲ ସ୍କୁଲର ଏକ ରିପୋର୍ଟ କହିଛି ଯେ, ଯଦି ଆପଣଙ୍କୁ ଡାଇବେଟିସ୍ ଓ ହାର୍ଟ ସମ୍ପର୍କିତ କୌଣସି ରୋଗ ଅଛି, ତେବେ ଦିନରେ 3ଟିରୁ ଅଧିକ ଅଣ୍ଡା ଖାଇବା ଉଚିତ ନୁହେଁ। ଅଣ୍ଡାରେ କୋଲେଷ୍ଟ୍ରଲ ତାର କେଶରରେ ରହିଥାଏ। ଯଦି ଆମ ରକ୍ତରେ ହାଇ ଲେଭେଲ କୋଲେଷ୍ଟ୍ରଲ ପହଞ୍ଚି ଯାଇଥାଏ, ତେବେ କାର୍ଡିଓଭାସ୍କୁଲାର ଡିଜିଜ୍ ଭଳି ବିପଦ ବଢ଼ିଯାଇଥାଏ। ଏହା ଫଳରେ ହୃଦସ୍ପନ୍ଦନ ବନ୍ଦ ହେବା ସହିତ ବ୍ୟକ୍ତିର ମୃତ୍ୟୁ ସମ୍ଭାବନା ମଧ୍ୟ ରହିଥାଏ। ଯଦି ଆପଣଙ୍କୁ ଷ୍ଟ୍ରୋକ୍ କିମ୍ବା ହୃଦୟ ସମ୍ପର୍କିତ ରୋଗ ଅଛି, ତେବେ ଅଣ୍ଡା ଆପଣଙ୍କ ପାଇଁ ଅକାଳ ମୃତ୍ୟୁର କାରଣ ସାଜିପାରେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।